ଲୋକସେବା ଭବନରେ ଆଜି ଜିଲ୍ଲାପାଳ ଓ ପୋଲିସ ଏସ୍ପିଙ୍କ ସମ୍ମିଳନୀ ବୈଠକରେ ରାଜ୍ୟ ସରକାରଙ୍କ ବିକାଶର ରୋଡମ୍ୟାପ୍ ନେଇ ଆଲୋଚନା ହେବ। ଗତକାଲି ଜିଲ୍ଲାପାଳ ସମ୍ମିଳନୀର ପ୍ରଥମ ଦିନରେ ବିଭିନ୍ନ ସରକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଉପରେ ଆଲୋଚନା କରାଯାଇଥିଲା। ସରକାରୀ ଯୋଜନାର ସଫଳ ରୂପାୟନ ଓ କାର୍ଯ୍ୟକାରିତା ଜିଲ୍ଲାପାଳଙ୍କ ହାତରେ ରହିଛି। ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ଜିଲ୍ଲାପାଳଙ୍କ ଦାୟିତ୍ୱ ବୋଲି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ। ପ୍ରତ୍ୟେକ ଯୋଜନାର ବ୍ଲକୱାରୀ ତ୍ରୈମାସିକ ସମୀକ୍ଷା ପାଇଁ ପରାମର୍ଶ ଦେଇଛନ୍ତି। ଏହା ସହିତ ପ୍ରତି ଥାନା ଓ ଶିକ୍ଷାନୁଷ୍ଠାନକୁ ଯାଇ କୌଣସି ତ୍ରୁଟି ବିଚ୍ୟୁତି ଦେଖିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ କହିଥିଲେ। ଆଜି ସମ୍ମିଳନୀରେ ଯୋଗଦେବେ ଏସ୍ପି। ଫିଲ୍ଡରେ କିଛି ପୋଲିସ ଅଧିକାରୀ ପୋଲିସ କାମ ଛାଡ଼ି ଖଣି ଓ ଶିଳ୍ପାଞ୍ଚଳରେ ପରିବହନ ଏବଂ ଅନ୍ୟ କିଛି କାରବାରରେ ଲିପ୍ତ ରହୁଛନ୍ତି। ପୋଲିସ ଡିଜି ଏ ପ୍ରସଙ୍ଗରେ ଗଭୀର ଉଦ୍ବେଗ ପ୍ରକାଶ କରିଥିବା ବେଳେ ଏହା ମଧ୍ୟ ସମ୍ମିଳନୀରେ ଉଠିବ। ତେବେ ମହିଳା ବିରୋଧୀ ହିଂସା ରୋକିବା, ଲୋକାଭିମୁଖୀ ପୋଲିସ, ସାଇବର କ୍ରାଇମ୍ ମୁକାବିଲା, ନିଶା ନିବାରଣ ଓ 2026 ସୁଦ୍ଧା ନକ୍ସଲ ନିପାତ ସମ୍ମିଳନୀର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ରହିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଜିଲ୍ଲାପାଳ ଏସ୍ପି ସମ୍ମିଳନୀ ଆଜି ରହୁଛି। ଗତକାଲି ଆମେ ଦେଖିଲେ ଦୁଇଦିନିଆ ସମ୍ମିଳନୀ କେବଳ ଜିଲ୍ଲାପାଳମାନେ ଯୋଗ ଦେଇଥିବା ବେଳେ ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କ ମଧ୍ୟରେ କିଭଳି ଭାବରେ ସମନ୍ୱୟ ରହିପାରିବ ସେ ନେଇ ସମ୍ମିଳନୀରେ ମୁଖ୍ୟତଃ ଫୋକସ୍ ରହିବ, ଆଲୋଚନା ହେବ। କେଉଁ କେଉଁ ଦିଗ ଉପରେ ଆଲୋଚନା ହେବ ହେମନ୍ତ?
ଦେଖନ୍ତୁ, ଯଦି ଆଜି ଆମେ ଯଦି ଦେଖିବା, ପୋଲିସ ମାନେ ମଧ୍ୟ ଏହି ସମ୍ମିଳନୀରେ ରହୁଛନ୍ତି। ବରିଷ୍ଠ ଆଇପିଏସ୍ ଓ ଜିଲ୍ଲାର ଏସପି ମାନେ ଏଥିରେ ଯୋଗଦେବେ। ବିଶେଷ କରି ଓଡ଼ିଶା ପୋଲିସର ଛବିକୁ ସୁଧାରିବା ପାଇଁ ଏଥିରେ ଅଧିକ ଫୋକସ ଦିଆଯିବ। ନିକଟରେ ଯୋଉ ଭରତପୁରରେ ହୋଇଥିବା ଘଟଣାରେ ଓଡ଼ିଶା ପୋଲିସର ଯୋଉ ଛବି ପୁରା ସାରା ଦେଶରେ ଗୋଟେ ପ୍ରକାର ଅନ୍ୟ ରୂପ ନେଇଛି, ତେଣୁ ତାକୁ ନେଇକରି ସୁଧାରିବାକୁ ପଡିବ। ଆଉ ଯୋଉ ନିକଟରେ ଯୋଉଭଳି ଭାବରେ ADG law and order Sanjay Kumar ଯୋଉ ଚିଠି ଲେଖି କହିଥିଲେ ଯେ ଖଣି ଅଞ୍ଚଳରେ, ଖଣି ଖାଦାନ ଅଞ୍ଚଳରେ ବିଶେଷ କରି ପୋଲିସ ତାଙ୍କର ପୋଲିସିଂ ବ୍ୟବସ୍ଥା ଛାଡି ଅନ୍ୟ ମ୍ୟାଟରରେ ସେମାନେ ଯୋଉ ମୁଣ୍ଡ ଖେଳାଉଛନ୍ତି, ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ। ତାଙ୍କୁ କଡା ତାଗିଦ ମଧ୍ୟ କରାଯାଇଛି। ସେଭଳି ଭାବରେ ଆଇନ ଶୃଙ୍ଖଳା, ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା, ଅନ୍ୟପଟେ ନକ୍ସଲ ନିପାତ, ସେଇଭଳି ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ରହୁଛି ମହିଳା ବିରୋଧୀ ହିଂସା ବା କ୍ରାଇମ ଏଗେନଷ୍ଟ ଓମେନ। ଯେକୌଣସି ମହିଳା ଯଦି କୌଣସି ମାମଲା ନେଇ ଆସୁଛନ୍ତି ଥାନାକୁ, ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ତାଙ୍କର ଏତଲାକୁ ରଖାଯିବ। ସେଭଳି ଭାବରେ ସେ ନେଇକରି ମଧ୍ୟ ତଦନ୍ତ କରାଯିବ ଆଉ ସେ ତାକୁ ମଧ୍ୟ ଅଧିକ ପ୍ରମୁଖତା ଦିଆଯାଇଛି। ୟାକୁ କିଭଳି ଭାବରେ କରାଯିବ, ସେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଏହା ସହ ଲୋକାଭିମୁଖୀ ପୋଲିସ, ପିପୁଲ୍ସ ଫ୍ରେଣ୍ଡଲି ପୋଲିସ, ଜନତାଙ୍କ ପୋଲିସ ବା ଯୋଉ ପୋଲିସ ରହିଛନ୍ତି ସେମାନେ ଲୋକଙ୍କ ପାଇଁ ବା ଲୋକଙ୍କ ସେବା ପାଇଁ ରହିବେ।
ବିଲକୁଲ, ଲୋକଙ୍କ ସେବା ପାଇଁ କିପରି ପୋଲିସ ରହିବେ ତା ଉପରେ ମୁଖ୍ୟ ବିଷୟବସ୍ତୁ ରହିବ ଏବଂ ଆଲୋଚନା ବି ହେବ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।